ହ୍ୟାଲୋ ଫ୍ରେଣ୍ଡସ୍, ଫୋନ୍ରେ ଇନଷ୍ଟଲ୍ ଥିବା ଆପ୍ସରେ ଲକ୍ ଲଗାଇ ପାରିବେ। ଏବେ ଯଦି ଆପଣ ଫୋନ୍ରେ ଯେକୌଣସି ଆପ୍କୁ ଓପନ୍ କରିବେ, ଏଠି କୌଣସି ପାସୱାର୍ଡ଼ ପିନ୍ ମାଗୁନଥିବ। ଆଜି ଏହି ଭିଡ଼ିଓରେ ଏମିତି ଏକ ଟ୍ରିକ୍ ବତେଇବି, ଫୋନ୍ରେ ଇନଷ୍ଟଲ୍ ଥିବା ଯେକୌଣସି ଆପ୍ରେ ଲକ୍ ସେଟ୍ କରିପାରିବେ। ଯେତେବେଳେ ଆପଣ ଆପ୍ ଓପନ୍ କରିବେ, ଏଠି ପାସୱାର୍ଡ଼ ମାଗିବ, ମାନେ ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଫୋନ୍ରେ କୌଣସି ବି ଆପ୍କୁ ଓପନ୍ କରିପାରିବେନି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫୋନ୍ରେ ଇନଷ୍ଟଲ୍ ଥିବା ଏହିସବୁ ଆପ୍ସରେ କେମିତି ଲକ୍ ସେଟ୍ କରିବେ, ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଫୋନ୍ରେ ସେହି ଆପ୍କୁ ଓପନ୍ କରିପାରିବେନି, ତ ନିଶ୍ଚୟ ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପ୍ ନଲ୍ TF ଓଡ଼ିଆରେ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ବତେଇବି ଫୋନ୍ରେ ଏହିସବୁ ଆପ୍ସରେ କେମିତି ଲକ୍ ସେଟ୍ କରିବେ। ଲକ୍ ସେଟ୍ କରିବା ପାଇଁ ଫୋନ୍ରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। ଏଠି ଲେଖିବେ ଆପ୍ ଲକ୍। ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳେ ଅପସନ୍ ଆସିବ ଆପ୍ ଲକ୍। ଯଦି ଆପଣଙ୍କ ଫୋନ୍ରେ ଆପ୍ ଲକ୍ ଏଇ ଅପସନ୍ ଆସୁନି, କେମିତି ନିଜ ଫୋନ୍ରେ ଏଇ ଫିଚରକୁ ଆଣିବେ ସେକେଣ୍ଡ ଟ୍ରିକ୍ରେ ବତେଇବି। ଇଏ ହେଉଛି ପ୍ରଥମ ଟ୍ରିକ୍। ଯଦି ଆପଣଙ୍କ ଫୋନ୍ରେ ଆପ୍ ଲକ୍ ଆସୁନି, ସେକେଣ୍ଡ ଟ୍ରିକ୍ରେ ଏଇ ଫିଚର ଆପଣ ନିଜ ଫୋନ୍ରେ ଆଣିପାରିବେ, ଯେକୌଣସି ଆପ୍ରେ ଲକ୍ ସେଟ୍ କରିପାରିବେ। ତ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏଠି ଆପ୍ ଲକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଅପସନ୍ ଅଛି ଟର୍ନ ଅନ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଗୋଟେ ପାସୱାର୍ଡ଼ ସେଟ୍ କରିବେ। ଯଦି ଆପଣ ପିନ୍ ସେଟ୍ କରିବାକୁ ଚାହୁଁଛନ୍ତି, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ପିନ୍ ମଧ୍ୟ ସେଟ୍ କରିନେଇପାରିବେ। ଏଠି ମୁଁ ଗୋଟେ ପ୍ୟାଟର୍ନ ସେଟ୍ କରିନେଉଛି। ପୁଣି ଥରେ ପ୍ୟାଟର୍ନ କନଫର୍ମ କରିବି। କନଫର୍ମ କଲା ପରେ ତଳେ ଅପସନ୍ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବି। ତାପରେ ଏଠି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ କହିବ। ଯଦି ଆପଣ ଚାହିଁବେ ତାହେଲେ ଏଠି ଆକାଉଣ୍ଟ ସାଇନ୍ ଇନ୍ କରିପାରିବେ। ଯଦି ଆପଣ ଆକାଉଣ୍ଟ ଏଠି ସାଇନ୍ ଇନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ not now ଉପରେ କ୍ଲିକ୍ କରିବେ। Not now ଉପରେ କ୍ଲିକ୍ କଲା ପରେ ତଳେ ଅପସନ୍ ଅଛି not now, ଏଠି ପୁଣି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କିଛି ଆପ୍ରେ ଅଟୋମେଟିକ୍ ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ୟୁଜ୍ ଆପ୍ ଲକ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେଟ୍ କରିବାକୁ ଚାହୁଁଛନ୍ତି, ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେଟ୍ କରିପାରିବେ। ତ ଏଠି ମୁଁ କ୍ୟାନସଲ୍ କରୁଛି। କ୍ୟାନସଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ କିଛି ଆପ୍ରେ ଅଟୋମେଟିକ୍ ଲକ୍ ସେଟ୍ ହେଇଯାଇଛି। ଏଠି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍, ଗ୍ୟାଲେରୀ, ଡିଫରେଣ୍ଟ ଆପ୍ରେ ଲକ୍ ସେଟ୍ ହେଇଯାଇଛି। ତ ଏଠି ଆପଣ ତଳକୁ ଆସିବେ, ଯେକୌଣସି ଆପ୍ରେ ଲକ୍ ସେଟ୍ କରିବା ପାଇଁ ଏଠି ଏଇ ସେଟିଂ ଅନ୍ କରିବେ। ଠିକ୍ ଅଛି, ଏଇଭଳିଆ ସେଟିଂ ଅନ୍ କରିବେ। ସେଠି ସେଟିଂ ଅନ୍ କଲା ପରେ ଆପ୍ରେ ଲକ୍ ସେଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍ ଓପନ୍ କରିବି। ଏଠି ଦେଖନ୍ତୁ ପାସୱାର୍ଡ଼ ମାଗୁଛି। ତ ଯେମିତି ଏଠି ମୁଁ ପାସୱାର୍ଡ଼ ଯାହା ବି ସେଟ୍ କରିଛି ଏଣ୍ଟର କଲି, ହ୍ୱାଟ୍ସଆପ୍ ଦେଖନ୍ତୁ ଓପନ୍ ହେଇଗଲା। ଠିକ୍ ଅଛି, ୟୁଟ୍ୟୁବ୍ ଓପନ୍ କରିବି। ଏଠି ଦେଖନ୍ତୁ ପାସୱାର୍ଡ଼ ମାଗୁଛି, ଏଣ୍ଟର କରିବି, ୟୁଟ୍ୟୁବ୍ ଓପନ୍ ହେଇଗଲା। ତ ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଫୋନ୍ରେ ସେହି ଆପ୍କୁ ଓପନ୍ କରିପାରିବେନି। ଏଇଭଳିଆ ଆପଣ ଏଠି ଲକ୍ ସେଟ୍ କରିପାରିବେ। ଫୋନ୍ରେ ଏଇସବୁ ଯାହା ବି ଆପ୍ ଇନଷ୍ଟଲ୍ ଅଛି ସବୁଥିରେ ଲକ୍ ସେଟ୍ କରିପାରିବେ। ଯଦି ଆପଣ ପୁଣି ଥରେ ନର୍ମାଲ୍ କରିବାକୁ ଚାହୁଁଛନ୍ତି, ଲକ୍ ହଟେଇବାକୁ ଚାହୁଁଛନ୍ତି, ତ ପୁଣି ଥରେ ସେଇ ସେଟିଂକୁ ଆସିବେ, ସେଟିଂରେ କ୍ଲିକ୍ କରିବେ। ଯାହା ଆପଣ ଏଠି ପାସୱାର୍ଡ଼ ସେଟ୍ କରିଥିଲେ ସେହି ପାସୱାର୍ଡ଼ ଏଠି ଆପଣ ଏଣ୍ଟର କରିବେ। ଏଠି ଦେଖନ୍ତୁ ସେଟିଂ ପଳେଇ ଆସିଲା। ତାପରେ ଏଠି ଉପରେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ, ଆପ୍ ଲକ୍ ଏଇ ସେଟିଂ ଏଠୁ ବନ୍ଦ କରିବେ। ତାପରେ ତଳେ ଅପସନ୍ ଅଛି ଓକେ, ଓକେ ଉପରେ କ୍ଲିକ୍ କରିବେ, ଏଇ ସେଟିଂ ବନ୍ଦ ହେଇଯିବ। ଏବେ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ଦେଖନ୍ତୁ, ଆପ୍ ଓପନ୍ କରିବେ, ଏବେ କିଛି ପାସୱାର୍ଡ଼ ମାଗୁନି। ଏଠି ଦେଖନ୍ତୁ ଏବେ କୌଣସି ପାସୱାର୍ଡ଼ ମାଗିଲାନି। ଏଇଭଳିଆ ଆପଣ ଯେକୌଣସି କମ୍ପାନୀର ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଏଇ ସେଟିଂକୁ କରିପାରିବେ ବିନା କୌଣସି ଆପ୍କୁ ଡାଉନଲୋଡ଼୍ କରିକି। ଯେମିତି ଏଠି ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ କମ୍ପାନୀର ଫୋନ୍ ଅଛି, ଏଇ ଫୋନ୍ରେ ଆପଣଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି, ତ ଏଠି ମୁଁ ସେଟିଂ ଓପନ୍ କରିନେଉଛି। ସେଟିଂ ଓପନ୍ କଲି, ସର୍ଚ୍ଚ ଆଇକନ୍ ଅଛି ଉପରେ କ୍ଲିକ୍ କଲି। ଏଠି ମୁଁ ସର୍ଚ୍ଚ କରିବି ଆପ୍ସ ଲକ୍। ତ ଏଠି ଆପଣ ଦେଖୁଛନ୍ତି ଏଠି କୌଣସି ଅପସନ୍ ଏମିତି ଆସୁନି। ଠିକ୍ ଅଛି, ଏଠି ଆପଣ ଦେଖୁଛନ୍ତି କୌଣସି ଏଠି ଏମିତି ଅପସନ୍ ଆସୁନି। ଯଦି ଆପଣଙ୍କ ଫୋନ୍ ଆପଣ ସର୍ଚ୍ଚ କରୁଛନ୍ତି ଅପସନ୍ ମିଳୁନି, ତାହେଲେ କେମିତି ଆପଣ ଫୋନ୍ରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି ସେଇ ଆପ୍ସରେ ଲକ୍ ଲଗାଇବେ? ତ କେମିତି ଲକ୍ ଲଗାଇବେ? ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ କେଉଁଠୁ ଡାଉନଲୋଡ଼୍ କରିବେ ଭିଡ଼ିଓ ଲାଷ୍ଟରେ ଜଣେଇବି। ତ ପ୍ରଥମେ କେମିତି ୟୁଜ୍ କରିବେ ଜାଣି ନିଅନ୍ତୁ। ଆପ୍ ମୁଁ ଓପନ୍ କରିନେଉଛି। ଆପ୍ ଓପନ୍ କଲା ପରେ ଏଠି ପ୍ରଥମେ ଗୋଟେ ପ୍ୟାଟର୍ନ ସେଟ୍ କରିବେ। ତ ଯେମିତି ମୁଁ ଏଠି ସେଟ୍ କରିନେଉଛି, ପୁଣି ଥରେ କନଫର୍ମ କରିବି। ତାପରେ ଏଠି ଦେଖନ୍ତୁ ହ୍ୱାଟ୍ସ your lucky number. ତ ଏଠି ଗୋଟେ ଲକି ନମ୍ବର ଏଣ୍ଟର କରିବେ। ଯେମିତି ମୁଁ କରିନେଉଛି 21।
ଆପଣଙ୍କୁ ରାଣ୍ଡମ୍ ଦେଖିବା ପାଇଁ ଏଠି ମୁଁ 21 ସେଟ୍ କରିଛି, ଠିକ୍ ଅଛି। ତ ନିଜ ହିସାବରେ ସେଟ୍ କରିବେ। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, କିଛି ଆପ୍ରେ ଅଟୋମେଟିକ୍ ଲକ୍ ସେଟ୍ ହେଇଯାଇଛି। ତ ଆପଣ ଯେକୌଣସି ଆପ୍ରେ ଲକ୍ ଲଗାଇବାକୁ ଚାହୁଁଛନ୍ତି, ଏଠି ଏଇଭଳିଆ ଟିକ୍ କରିବେ। ଏଠି ଦେଖନ୍ତୁ, ଏଇଭଳିଆ ଟିକ୍ କରିବେ, ଠିକ୍ ଅଛି। କଲା ପରେ ତଳେ ଅପସନ୍ ଅଛି ୱାନ୍ ଟ୍ୟାପ୍ ଲକ୍, ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠି କିଛି ପରମିସନ୍ ଏଲାଉ କରିବାକୁ ପଡ଼ିବ। ବାସ୍ ଥରେ ସେଟିଂ ପରମିସନ୍ ଏଲାଉ କରିବେ। ତ ଏଠି କ୍ଲିକ୍ କରିବେ, I got ଇଟ୍। ଆପ୍ର ନାଁ ଖୋଜି ନେବେ, ଏଇ ପରମିସନ୍ ଏଲାଉ କରିବେ। ପୁଣି ଏଠି କ୍ଲିକ୍ କରିବେ, ଆପ୍ର ନାଁ ଖୋଜିକି ଏଇ ପରମିସନ୍ ଏଲାଉ କରିବେ, ପୁଣି ଏଇ ପରମିସନ୍ ଏଲାଉ କରିବେ। ତ ଏଠି ପରମିସନ୍ ସବୁ କିଛି ସେଟିଂ କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଦେଖନ୍ତୁ, ତଳେ ଅପସନ୍ ଅଛି ଆପ୍ ଲକ୍ ଲଗାଇ ପାରିବେ, ୱାର୍ଲଡ ଅପସନ୍ ଅଛି, ମାନେ ଏଇ ଆପ୍ ଭିତରେ ଆପଣ ଫଟୋ ଭିଡ଼ିଓକୁ ହାଇଡ଼୍ କରିକି ମଧ୍ୟ ରଖିପାରିବେ, ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ସିଧା ଫୋନ୍ ଗ୍ୟାଲେରୀରେ ସେଭ୍ କରିପାରିବେ। ବ୍ରାଉଜର ଅପସନ୍ ଅଛି, ଏଠି ଆପଣ ଇନକଗ୍ନିଟୋ ମୋଡ଼୍ରେ ଯାହା ବି ସର୍ଚ୍ଚ କରିବାକୁ ଚାହୁଁଛନ୍ତି ସର୍ଚ୍ଚ କରିପାରିବେ। ତା ଛଡ଼ା ଆପଣ ଏଇ ବ୍ରାଉଜରରୁ ଭିଡ଼ିଓସ୍ ମଧ୍ୟ ଡାଉନଲୋଡ଼୍ କରିନେଇ ପାରିବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଯେମିତି ମୁଁ ଆପ୍ରେ ଲକ୍ ସେଟ୍ କରିଛି, ଆପ୍ ଓପନ୍ କଲି, ତ ଏଠି ଦେଖନ୍ତୁ ପାସୱାର୍ଡ଼ ମାଗୁଛି, ଯାହା ବି ମୁଁ ସେଟ୍ କରିଛି ଏଣ୍ଟର କରିବି, ଓପନ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ, ଯାହା ବି ମୁଁ ଏଠି କରୁଛି, ଦେଖନ୍ତୁ ପାସୱାର୍ଡ଼ ମାଗିଲା, ପୁଣି ଏଠି ଏଣ୍ଟର, ଯଦି ଭୁଲ ଏଣ୍ଟର କରିବେ ଓପନ୍ ହେବନି, ଯାହା ବି ସେଟ୍ କରିଥିଲେ ଏଣ୍ଟର କଲେ ଓପନ୍ ହେଇଗଲା। ଏଇଭଳିଆ ଆପଣ ଯେକୌଣସି ଫୋନ୍ରେ ଯେକୌଣସି ଆପ୍ରେ ଆପଣ ଲକ୍ ସେଟ୍ କରିନେଇପାରିବେ। ଏବେ ଜାଣି ନିଅନ୍ତୁ ଏଇ ଆପ୍ ଡାଉନଲୋଡ଼୍ କରିବେ କେଉଁଠୁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି, ଆପଣ ମୋ ଲିଙ୍କରୁ ଡାଉନଲୋଡ଼୍ କରିବେ ଯଦି ତାହେଲେ ଠିକ୍ ଆପ୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଇଏ ହେଉଛି ସେଇ ଆପ୍। ରେଟିଂ ଦେଖନ୍ତୁ 4.4, 10 କରୋଡ଼ରୁ 10 କୋଟିରୁ ଅଧିକ ଲୋକ ଏଠି ୟୁଜ୍ କରୁଛନ୍ତି ଆପ୍। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଆପ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିନେଇପାରିବେ। ଯଦି ଆପଣଙ୍କ ଫୋନ୍ରେ ଏଇ ସେଟିଂ ଅଛି ତାହେଲେ ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ନାହିଁ, ଆପଣ ଏଇ ଡାଉନଲୋଡ଼୍ କରିକି ଆପ୍ ଏଇ ଫିଚରକୁ ନିଜ ଫୋନ୍ରେ ୟୁଜ୍ କରିପାରିବେ। ଇଏ ଥିଲା କେମିତି ଆପଣ ଫୋନ୍ରେ ଯେକୌଣସି ଆପ୍ରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି କେମିତି ଲକ୍ ସେଟ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।